ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୋଟେ କାମ ବିଷୟରେ, ଯାହାକୁ ବିବାହିତ ମହିଳାମାନେ ଯଦି ମଙ୍ଗଳବାର ଦିନ ସନ୍ଧ୍ୟାରେ କରିଦେବେ ତ ତାଙ୍କ ସ୍ୱାମୀଙ୍କ ଭାଗ୍ୟ ବଦଳିଯିବ। ମଙ୍ଗଳବାରକୁ ଭଗବାନ ହନୁମାନଙ୍କ ଦିନ ମାନାଯାଏ ଆଉ ଏହା ଏଥିପାଇଁ ଖାସ୍ ହୋଇଥାଏ, କାରଣ ଏହି ଦିନ କରାଯାଇଥିବା ସବୁ ପୂଜା ଶୀଘ୍ର ଫଳ ଦେଇଥାଏ। ଶାସ୍ତ୍ରରେ ବି ଏହି ଦିନର ମହତ୍ତ୍ୱତା କୁହାଯାଇଛି। ଆଉ ଏହା ବି କୁହାଯାଇଛି କି ହନୁମାନଙ୍କୁ ଥରେ ମାତା ସୀତା ଆଶୀର୍ବାଦ ଦେଇଥିଲେ କି ଭଗବାନ ହନୁମାନ କଳିଯୁଗରେ ବି ଅମର ରହିବେ। ଆଉ ଯେଉଁ ବ୍ୟକ୍ତି ଶ୍ରଦ୍ଧା ଭକ୍ତି ସହିତ ହନୁମାନଙ୍କ ସ୍ମରଣ କରିଦେବ ତ ତାହାର ସବୁ ଦୁଃଖ ଦୂର ହୋଇଯିବ। ଫ୍ରେଣ୍ଡସ୍, ଆଜି ବି ଭଗବାନ ହନୁମାନ ଅମର ଅଟନ୍ତି, ଅର୍ଥାତ୍ ମଙ୍ଗଳବାର ଦିନ କରାଯାଇଥିବା ତାଙ୍କ ପୂଜା ଶୀଘ୍ର ଫଳ ଦେଇଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଏମିତି ଅଚୂକ ଉପାୟ ନେଇକି ଆସିଛି, ଯେଉଁଦ୍ୱାରା ଭଗବାନ ହନୁମାନ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଏହି ଉପାୟ କରିବା ଦ୍ୱାରା ହନୁମାନ ଶୀଘ୍ର ଡାକ ଶୁଣିଥାନ୍ତି ଆଉ ମନୋକାମନା ପୂରଣ କରିଦିଅନ୍ତି। ତ ଚାଲନ୍ତୁ ଜାଣିବା ସେହି କାମ ବିଷୟରେ। ମଙ୍ଗଳବାର ଦିନ ଯଦି ବ୍ୟକ୍ତି ହନୁମାନ ଚାଳିଶାର ପାଠ କରି ହନୁମାନଙ୍କୁ ବୁନ୍ଦିର ପ୍ରସାଦ ଚଢ଼େଇଥାଏ ଆଉ ସେହି ପ୍ରସାଦକୁ ଗରିବ ଲୋକମାନଙ୍କୁ ବାଣ୍ଟିଥାଏ, ତ ଏଥିଦ୍ୱାରା ହନୁମାନ ପ୍ରସନ୍ନ ହୁଅନ୍ତି ଆଉ ବଜରଙ୍ଗବାଲି ତାର ସବୁ ଦୁଃଖ କଷ୍ଟକୁ ନାଶ କରିଦିଅନ୍ତି। ଯଦି ଆପଣ ପ୍ରତ୍ୟେକ ଦିନ ଚିନ୍ତାରେ ରହୁଛନ୍ତି କିମ୍ବା କୌଣସି କାରଣରୁ ଟେନସନ୍ ନେଉଛନ୍ତି, ତାହେଲେ ମଙ୍ଗଳବାର ଦିନ ସନ୍ଧ୍ୟାରେ ହନୁମାନଙ୍କ ଚରଣ ପାଖରେ ଫଟିକ ରଖିଦିଅନ୍ତୁ। ଏଥିଦ୍ୱାରା ଆପଣଙ୍କୁ ସବୁ ପ୍ରକାର ଚିନ୍ତାରୁ ମୁକ୍ତି ମିଳିବ। ତା ସହିତ ଏମିତି କରିବା ଦ୍ୱାରା ଖରାପ ସ୍ୱପ୍ନ ବି ଆସେ ନାହିଁ। ଯଦି ଆପଣଙ୍କ କିଛି ମନୋକାମନା ଅଛି ଯାହାକୁ ଆପଣ ପୂରା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଙ୍ଗଳବାର ଦିନ କେଉଁ ବି ସମୟରେ ହନୁମାନ ମନ୍ଦିରକୁ ଯାଆନ୍ତୁ। ତାପରେ ହନୁମାନଙ୍କ ସିନ୍ଦୁର ନିଜ ଡାହାଣ ହାତରେ ଆଣି ମାତା ସୀତାଙ୍କ ଚରଣରେ ଏହି ସିନ୍ଦୁର ଲଗେଇ ଦିଅନ୍ତୁ। ତାପରେ ହାତ ଯୋଡ଼ି ଶ୍ରଦ୍ଧା ମନରେ ନିଜ ମନୋକାମନା ତାଙ୍କ ଆଗରେ କୁହନ୍ତୁ। ଆପଣଙ୍କ ସବୁ ମନୋକାମନା ନିଶ୍ଚୟ ପୂରଣ ହେବ। ମଙ୍ଗଳବାର ଦିନ ସନ୍ଧ୍ୟାରେ ସ୍ତ୍ରୀମାନେ ଘରେ 5ଟି ଶୁଦ୍ଧ ଘିଅର ଦୀପ ଜଳାନ୍ତୁ, କିନ୍ତୁ ଧ୍ୟାନ ରଖିବେ ଦୀପର ମୁହଁ ଉତ୍ତର ଦିଗକୁ ଥିବା ଦରକାର। ଉତ୍ତର ଦିଗକୁ ମାତା ଲକ୍ଷ୍ମୀ ଆଉ କୁବେର ଦେବଙ୍କ ଦିଗ ମାନାଯାଏ। ତାପରେ ଦୀପରେ ଜଳିଥିବା ଟିକେ ତେଲ ନେଇ ନିଜ ସ୍ୱାମୀର ମୁଣ୍ଡରେ ଲଗେଇ ଦିଅନ୍ତୁ। ଏଥିଦ୍ୱାରା ସ୍ୱାମୀର ଭାଗ୍ୟ ବଦଳିଯାଏ ଆଉ ସ୍ୱାମୀ ପାଇଁ ଧନ ଆସିବାର ସବୁ ରାସ୍ତା ଖୋଲିଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କାମ ଯାହାକୁ ମଙ୍ଗଳବାର ଦିନ କରିବା ଦ୍ୱାରା ଭଗବାନ ହନୁମାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।